କରିଛନ୍।
100 ଜଣଙ୍କର ନମ୍ବର ଏଇଟା କଲେକ୍ସନ୍ କରିକି ରଖିଛେଁ ମୁଇଁ। ଏତ୍କି ଲୋକ ଠାନୁ ପୁରା ଫ୍ରଡ଼୍ କରିଛନ୍ ସବୁ।
ଯେନ୍ମାନେ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ନଉଛନ୍ ଆର୍ କମେଇ କୁଠେଇ କରି ଖାଇମୁ ବୋଲୁଛନ୍, ଇନ୍ତା ଲୋକକୁ ଫାନ୍ଦା ପକଉଛନ୍।
ଘରେ ବସିକରି କମାନି ହେବା ମାସକ 50,000 ଟଙ୍କା। ଅଲଗା ଲୋକର ଠାନେ ନୌକରି ନାଇଁ କରି କରି ନିଜେ ବନିଯିବେ ମାଲିକ। ଏନ୍ତା କିଛି ସପନ ଦେଖେଇକରି ଗୋଟେ କମ୍ପାନୀ ଲୋକକୁ ଭକୁଆ ବନୁଥିବାର ଅଭିଯୋଗ ଆନିଛନ୍ ଗ୍ରାହକମାନେ। ଶେଷକେ ମାମଲା ପହଞ୍ଚିଛେ ଥାନାକେ। ଧୂପକାଠି ବନେଇକରି ମାସକ ହଜାର ହଜାର ଟଙ୍କା ଇନକମ୍ କରୁଥିବାର ଗୋଟେ ଭିଡ଼ିଓ ପଶ୍ଚିମ ଓଡ଼ିଶାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଛଡ଼ା ଯାଇଥିଲା। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀ ତରଫୁ ଧୂପକାଠି ତିଆର କରବାର ମେସିନ୍ ଆର୍ କଞ୍ଚାମାଲ ଯୋଗାଇ ଦେବାର ସାଙ୍ଗେ ଗ୍ରାହକମାନେ ତିଆର କରିଥିବାର ଧୂପକାଠି ଘିନିକରି ନଉଥିବାର ଲୋଭନୀୟ ବିଜ୍ଞାପନ ଦେଖିଥିଲେ ଗ୍ରାହକ। ସେ ଭିଡ଼ିଓକେ ଦେଖିକରି ଫାନେ ପଡ଼ିଛନ୍ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆର୍ ନୂଆପଡ଼ା ଜିଲ୍ଲାର ଗ୍ରାହକମାନେ। କମ୍ପାନୀ ସେମାନଙ୍କୁ ଠକବାର ସାଙ୍ଗେ ଠିକ୍ ସେବା ନାଇଁ ଦେବାର ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍।
ଆଜ୍ଞା, ମୋର୍ ନାଁ ବିଜୟ କୁମାର ଷଡ଼ଙ୍ଗୀ, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ୱାର୍ଡ଼ ନମ୍ବର 19ର ବାସିନ୍ଦା। ବୋଇଲେ ଇନ୍କେ ଆସବାର୍ କାରଣ ହଉଛେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଯେନ୍ ଆମର୍ ଇ ଏଞ୍ଜେଲିନା କମ୍ପାନୀ, ଯେନ୍ ଧୂପକାଠି କମ୍ପାନୀର ଇନ୍କେ ଆବାର୍ ତାର୍ ମୁଖ୍ୟ କାରଣ ହଉଛେ ଯେ ଇମାନେ ଗୋଟେ ସଂସ୍ଥା ଚଲେଇଛନ୍ ଆଜ୍ଞା, କମ୍ପାନୀ ଖୋଲିଛନ୍ ଆରୁ ନିରୀହ ଗରିବ ଦୁଃଖୀ ତାମାନେ ଯେନ୍ମାନେ ଖଟିଖିଆ ବାଗିର୍ ଅଛନ୍, ଯେନ୍ମାନେ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ନଉଛନ୍ ଆର୍ କମେଇ କୁଠେଇ କରି ଖାଇମୁ ବୋଲୁଛନ୍, ଇନ୍ତା ଲୋକକୁ ଫାନ୍ଦା ପକଉଛନ୍, ବୁଝିଲେ କି ନି? ସେଟା କାଁ କରି ମୁଇଁ କହୁଛେଁ, ହେଡ଼କି ଗୋଟେ କମ୍ପାନୀକେ ଆମେ ଗୋଟେ ଏଇଟା କରବାଟା ବି ଆମର ଏଇଟା ନୁହେଁ ଯେ, କିନ୍ତୁ ଯେହେତୁ ଆମର ଭାଇମାନେ ବି ଫସିଛନ୍, ଆଉ ମୁଇଁ ଏଦେ କହୁଛେଁ ବୋଲି ନୁହେଁ, ସେ ଏଦେ ମୋର୍ ଆର ଭାଇମାନେ ବି ଏଇଛନ୍। ଆପଣ ଇଟା କାଣା ହେଲା, ଆମେ ୟୁଟ୍ୟୁବରେ ଦେଖିଥିଲୁ, ବୁଝିଲେ କି? ତାପରେ ସେ ଆମର ରବୀନ୍ଦ୍ର ଆଜ୍ଞା ଇନୁ ବ୍ରାଞ୍ଚ ମ୍ୟାନେଜର ଥିଲେ, ସେ ବି ଏନ୍ତା ଗୋଟେ ଆମର କଞ୍ଜୁମର ଡିଆନ୍ ବୋଇଲେ 4-5ଟା ମେସିନ୍ ଆଣିଲିନ, ଏନ୍ତା କଲି ସେନ୍ତା କଲି ବୋଲିକରି ଭିଡ଼ିଓ ଦେଖାଲେ। ସେ ଭିଡ଼ିଓ ବର୍ତ୍ତମାନ ମୋର୍ନୁ ଅଛି, ଆପଣ କହିବେ ବୋଲେ ମୁଇଁ ଦେଖେଇ ବି ଦେମି। ବୋଇଲେ ଆମେ ମାନେ ବୋଇଲୁ କି ଘରେ ରହିକରି ଯେହେତୁ ବିଜନେସଟା ହଉଛେ ବୋଇଲେ ଆମେ ବୋଇଲୁ କି ଠିକ୍ ଅଛେ, ଘରେ ରହିକରି ଯେହେତୁ ହେଇପାରୁଛେ ବୋଇଲେ ଆମେ ବି କିଛି ସେଠି ଗୋଟେ ତାମାନେ ବେନିଫିଟଟା ନେମୁ ବୋଇଲୁ। ଆର୍ ଆମେ ଯୋଗାଯୋଗ କଲୁ ସେ ରବୀନ୍ଦ୍ର ଆଜ୍ଞାକୁ, ବୋଇଲେ ସେ ବୋଇଲେ କି ତୁମେ ଭୁବନେଶ୍ୱରନୁ କଥା କୁଥି ହେଇଥିଲ କାଁ ବୋଇଲେ। ଆମେ ବୋଇଲୁ କି ଆମେ ଆଜ୍ଞା ନାଇଁ ଜାନି, ଆର୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ନାଇଁ, ଶୁଣନ୍ତୁ ଆଜ୍ଞା, ମେନ୍ ସବୁ ନା କହିଲେ ନାଇଁ ହୁଏ। ମୁଇଁ ଇମାନେ ବୋଇଲେ କି ତାମାନେ ତାକର ଗୋଟେ ଏଗ୍ରିମେଣ୍ଟ କରିଦଉଛନ୍, ଫଲ୍ସ ଏଗ୍ରିମେଣ୍ଟ, ସେଥି ନେଲା ଜିନିଷ୍ ସବୁ ଲେଖି ଦଉଛନ୍। ଇନୁ ବୋଲୁଛନ୍ ମେସିନ୍ ନାଇଁ ବୋଲେ ଆମେ 100% ସପୋର୍ଟ କର୍ମୁ, ପୁରା ଜିରୋ ସପୋର୍ଟ।
ଆପଣ କେତେ ଟଙ୍କା ଷ୍ଟାର୍ଟିଂ ଦେଲେ?
ଷ୍ଟାର୍ଟିଂ ମାନେ ବୋଇଲେ କି 20,000 ଆପଣ ଦେଇନଉନ୍ ବୋଇଲେ, ଆମେ କଥା ହେବାର୍ ଲାଗି ହେଇଥିଲୁ, ବୁଝିଲେ କି ନି? ବୋଇଲେ ଇହାଦେ ଅଫର୍ ଅଛେ, ଟିଭି ଦେମୁ, ସୁନାର କଏନ୍ ଦେମୁ, ଦିୱାଲି ଅଫର୍ ଚାଲିଛେ, ଏନ୍ତା ହେଇଛେ ହେନ୍ତା ହେଇଛେ ବୋଇଲେ ଯେ ଆମକୁ ବେପାର କରବାର୍ ଥିଲା ଆଜ୍ଞା।
ଅଭିଯୋଗ କାଣା ଯେନ୍ ଆଜି ଯେନ୍ ଜାଣିଲ ଅଭିଯୋଗ ଆସିଛ, କାନ୍ ମୁଦ୍ଦାରେ?
ଆଜ୍ଞା, ଅଭିଯୋଗ ଆମେ ଯେନ୍ କରୁଛୁଁ, ଇମାନେ ଫ୍ରଡ଼୍ କରି କରି ବହୁତ ଲୋକ ଠକଲେନ, କେନ୍ସି କିଛିର ଉତ୍ତର ନା ଦେବାର୍, କିଛି ନା ଦେବାର୍। ଫୋନ୍ ଆଜ୍ଞା ଫ୍ରଡ଼୍ ହେଇଛେ ବୋଲେ ଦେଖୁନ୍, ପଇସା ମାନେ ତ ନେଇଛନ୍। ତାପରେ ଆମେ 10 ଟଙ୍କିଆ ଜିନିଷଟେ ବି ଘିନଲେ GST bill ଦଉଛନ୍ ଇହାଦେ ଗଭର୍ଣ୍ଣମେଣ୍ଟ ଅନୁସାରୁ, ଇମାନେ ବିଲ୍ ଫିଲ୍ କିଛି ଆମକୁ ନାଇଁ ଦେଇ, ସୋଚ ତାର୍ ମାନେ ନର୍ମାଲ୍ ବିଲ୍ ଗୁଟେ ଗୁଟେ ଦେଇ ଦେଇଛନ୍।
ଏବେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଇହାଦେ ଆମେ ଚାହୁଁଛୁ କି ଆମର୍ ଟୋଟାଲ୍ ଯେତ୍କି ଆମର୍ ଭାଇ ବହେନ୍ ଯେତ୍କି ଆଇଛନ୍, ତାକର୍ ସମକରର୍ ପେମେଣ୍ଟ ଏମାନେ ରିଫଣ୍ଡ କରୁନ୍ ତାକର୍।
ଗ୍ରାହକମାନେ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ନ ଥିବାର କମ୍ପାନୀର ଅଫିସ ଆଗାଡ଼େ ଧାରଣା ବି ଦେଇଛନ୍। ଥାନାନୁ ଅଭିଯୋଗ କରିଥିଲେ ବି ଏଫଆଇଆର୍ କେ ଗ୍ରହଣ ନାଇଁ କରି ଉଲ୍ଟିଆ କଞ୍ଜୁମର କେସ୍ କରବାର ଲାଗି ପରାମର୍ଶ ଦଉଛେ ପୁଲିସ। 2 ବରଷ ଆଗନୁ ବରଗଡ଼ ଜିଲ୍ଲା ପାଇକମାଲ ଥାନା ବାଦିବାହାଲ ଗାଁର ଜଣେ ଗ୍ରାହକ ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ପହଲା ଦୁଇଟା ମେସିନ୍ ଘିନିଥିଲେ। ପହଲା କେତେ ମାସ କମ୍ପାନୀ ତାକରଠାନୁ ସାମାନ ନେଇଥିଲା ଆର୍ ଠିକ୍ ଦାମ ବି ଦେଇଥିଲା। ତାକର ଆଗ୍ରହକେ ଦେଖିକରି କମ୍ପାନୀ ତାହାକୁ ବ୍ରାଞ୍ଚ ମ୍ୟାନେଜର ନିଯୁକ୍ତି ଦେଇଥିଲା। ତାକର ଜରିଆନ ଭିଡ଼ିଓ ବନେଇକରି ସେ ଅଞ୍ଚଳର ଲୋକକୁ ଜାଲେ ପକାଉଥିଲା। ମେସିନ୍ ଘିନିଥିବାର ଗ୍ରାହକମାନଙ୍କୁ GST bill ବି ନାଇଁ ଦେଇକରି ଠକାମି କରାଯାଉଥିବାର ଅଭିଯୋଗ ହୋଇଛି। ଏନ୍ତାକି ଏଗ୍ରିମେଣ୍ଟ ବି ଠିକ୍ ଭାବେ କରାନାଇଁ ଯିବାର ଅଭିଯୋଗ କରିଛନ୍ ଗ୍ରାହକ।
ମୁଇଁ ଜାନୁଆରୀ 1 ନୁ ତାକର୍ ସାଙ୍ଗେ କଣ୍ଟାକ୍ଟ ହେଇକରି ଥିଲି।
ମାନେ ତାଙ୍କର୍ ସାଙ୍ଗେ ୟୁଟ୍ୟୁବ ମାଧ୍ୟମରେ ଦେଖିଲି, ସେଥିରେ ନମ୍ବର ଦିଆ ହେଇଥିଲା, ସେ ନମ୍ବରରେ କଣ୍ଟାକ୍ଟ କରିକିରି ଆମେ ମେସିନ୍ଟା ଆଣିଲୁ। ପାୟଲ ମିଶ୍ର ଯିଏକି କହେସନ୍, ତାକର୍ ନେ କଣ୍ଟାକ୍ଟ ହେଇକରି ସେ ମେସିନ୍ଟା ଆଣିଲୁ ଆମେ। ବେଲେ ସେ ମେସିନ୍ଟା ତାପଣ ପଇସା ଦେବାର୍ ଥନୁ କରି କରି ସେମାନେ ମେସିନ୍ ପଠାଲେ 10 ଦିନ 12 ଦିନ ଧରିକରି ମେସିନ୍। ତାର ବାଦେ ଟ୍ରେନର୍ ପଠାଲେ 20 ଦିନ ଛାଡ଼ିକରି। ଟ୍ରେନର୍ ହେଲା 2 ଘଣ୍ଟା ଘଣ୍ଟା ଦେଇକରି ଟ୍ରେନିଂ ପଲେଇଗଲା। ସେ ଭିତରେ ମୁଇଁ ଯାହା ଜାନେ ନି ଜାନେ, ମୁଇଁ ଛୁଆ ଗୁଟେ ଧରିକରି, ମୋର୍ ଛୋଟ ଛୁଆଟେ ଅଛେ, ତାକେ ଧରିକରି ଯଥା କଥା ଶିଖିକରି ମୁଇଁ ସେ କାମଟା କଲି। ସେ କାମ କଲି, ମୁଇଁ 4 କୁଇଣ୍ଟାଲ ମାଲ ଆଣିଥିଲି।
ତମେ ଠକେଇ ହେଲ ବୋଲି କେନ୍ତା ଜାଣିଲ?
ମୁଇଁ ଠକେଇ ହେଲି ବୋଲି ମାନେ ତାକୁ ଯେତେବେଲେ ମୁଇଁ ବନେଇ ସାରିଲି, ସେଟା ମାନେ ଆଉ ଖରା ଟାଇମ୍ ପଡ଼ି ବସଲା ବେଲେ ମୁଇଁ ସେଟା ମାଲଟା ଦେବି ବୋଲି ତାହାକୁ ଫୋନ୍ କଲି। ମାନେ ଯେତେବେଲେ ଫୋନ୍ କରି ବସଲି ବେଲେ ସେମାନେ ମୋର୍ ଫୋନ୍ଟା ହଁ ହଁ ଆଜି ଯିବା କାଲି ଯିବା, ଆଜି ଯିବା କାଲି ଯିବା କହିକରି ସେଟା ମାନେ ଖାଲି ମୋର୍ ଫୋନ୍କେ ସେମାନେ ରଖି ଦଉଛନ୍। ଖାଲି 8 ଦିନ 10 ଦିନ ଖାଲି ମହଲତ ହିଁ ମହଲତ, ମୋତେ ଖାଲି ଟାଇମ୍ ହିଁ ଦଉଥିଲେ। ବେଲେ ମୁଇଁ ଜାଣିଲି ଯେ ମୋତେ ଖାଲି ଟାଇମ୍ ହିଁ କାଁଜେ ଦେବେ ସେମାନେ, ତ 8 ଦିନର ପରେ କୁହା ହେଇଛେ, ଲେଖା ହେଇଛେ ବି, ବେଲେ ସେମାନେ କାଁଜେ ମୋତେ ଏତେ ଦିନ ଟାଇମ୍ ଦଉଛନ୍ କହିଲି।
ତମେ କେତେ ଟଙ୍କା ଦେଇଥିଲ?
ମୁଇଁ 1,20,000 ଦେଇଛେଁ। ଏବେ ମୁଇଁ ତାକର୍ ନୁ ପୁରା ହାରାସମେଣ୍ଟ ହେଇ ସାରିଲିନ। ମୁଇଁ 2 କୁଇଣ୍ଟାଲ 39 କେଜି ଦେଇଛେଁ। ସେଥିର୍ ଭିତରେ ମୋର୍ 18,500 ଟଙ୍କା ହେବାର୍ କଥା ମୋର୍ ହିସାବରେ, ଯୋଉଟା ତାକର୍ ମାନେ ରିସିପ୍ଟରେ ଲେଖା ହେଇଛେ। ବେ ସେ ହିସାବରୁ ତାମାନେ କାଟି ବାଛି କରି କାଁ କାଣା କାଟିଛନ୍ ଯେ ଭଗବାନ ଜାନେ। ସେ ପଇସା ମୋର୍ 8,500 ଟଙ୍କା ମୋତେ ଦେଇଛନ୍, ବେଲେ ମୋର୍ 10,000 ଟଙ୍କା ଗାୟବ ହେଇଗଲା। ଏବେ ମୁଇଁ ଚାହୁଁଛେଁ ଯେ ତାକର୍ନୁ ଆଉ ଯେତେବେଲେ ମୁଇଁ ଫୋନ୍ କରୁଛେଁ, ମୋର୍ ଫୋନ୍ ସୁଇଚ୍ ଅଫ୍ କରିଦଉଛନ୍। ମୋର୍ ସାଙ୍ଗେ ନାନା ଆଦି ପ୍ରକାର ମିସବିହେଭ୍ ବି କଲେ, ତାପରେ ଝଗଡ଼ା ଝାଣ୍ଟି ବି କରି ପକେଇଛନ୍। ଆପଣ କାଁଜେ ଫୋନ୍ କରୁଛନ୍, ଇଏ କରୁଛନ୍ ବେଲେ ଜଣେନୁ ସାମାନ ଆଣିଛେ ତ ମୁଇଁ ତାକେ କହେମି ତ ନା। ବେଲେ ସେମାନେ ମୋର୍ କଥା ବି ଶୁଣବାର୍ ଲାଗି ରାଜି ନୁହଁ ସେ। ବେଲେ ମୁଇଁ ଏଛେନ୍ କାଣା କର୍ମି? ମୁଇଁ ଇଟା ଚାହୁଁଛେଁ କି ଯେ ମୁଇଁ ମୋର୍ ପଇସା ବାପସ ଚାହୁଁଛେଁ, ମୁଇଁ ତାକର୍ ମେସିନ୍ ନେଇ ଯାଉଁ। ତାପରେ ସର୍ଭିସ୍ ଦେଇ ନେଇ ଚାହେବାର୍ ଭଲସେ, ଆଉ ତାପରେ ମେସିନ୍ ରଖିଲେ ବି କାଁ କର୍ମି? ଗୁଟେ ମେସିନ୍ରେ ତାପରେ କହିଥିଲେ ଯେ ଘଣ୍ଟା ପ୍ରତି 8 କିଲୋ ବାହାରବା କହିଥିଲେ। ଆମେ ତ ଦିନ ଭର ବସଲେ ବି 4 କିଲୋ 5 କିଲୋ ନାଇଁ ବାହାରବାର୍ ସେ ମେସିନ୍ରେ। ଆଉ ମେସିନ୍ ବି ନସିକରି ପଡ଼ିଛେ। ଠକେଇଛନ୍, ବହୁତ ଠକେଇ କରିଛନ୍ ଆମର୍, ମାନେ ବହୁତ ଠକେଇ ହେଇଛେ ଆଜ୍ଞା।
ଏମିତି କେତେ ଲୋକ ଅଛନ୍ ଠକେଇଛନ୍?
ଏମିତି ବହୁତ ଶହ ଶହ ଲୋକ ଅଛନ୍ ମୋର୍ ସାଙ୍ଗରେ। ଏବେ ହେଇଯିବେ 40-50 ଲୋକ ବି ଆସିଛନ୍, ଏବେ ଆସିଛନ୍ ମୋର୍ ସାଙ୍ଗରେ ବି।
ବରଗଡ଼ ଜିଲ୍ଲାର ପାଇକମାଲ ସାଙ୍ଗେ ଆଖର ପାଖର ବନ୍ୟା ଇଲାକାର ଲୋକେ ଇ ଠକାମିର ଶିକାର ହେଇଛନ୍। ଲାଗ ଭାଗ ଉଧାର ବ୍ୟାଡ଼ କରି ମେସିନ୍ ଘିନିକରି ଇହାଦେ ପସ୍ତଉଛନ୍।
ମୋର୍ ନାଁ ହଉଛେ ଶେଷଦେବ ଚୌହାନ, ଘରଟା ହଉଛେ ପାଇକମାଲ। ମୁଇଁ ନୂଆପଡ଼ାନୁ ମେସିନ୍ ନେଇଥିଲି, ବୁଝିଲେ କି ନି? ମେସିନ୍ ନେବାର୍ ମୋର୍ 5 ମାସ ହେଇଗଲାନ। ମୋର୍ ନିକେ ଯିବାର୍ ନିକେ କି କରବାର୍ ନି, ଫୋନ୍ ଫାନ୍ କିଛି ନି କରବାର୍। ମୁଇଁ ହେନ୍ତେ ହିଁ ପଡ଼ିକିରି ରହିଯାଏ, ଗୁରୁ ଉଠେଇକିରି ପୁରା ଭାସି ଗଲିନ। ମୋର୍ ମେସିନ୍କେ ନେଇଯାଉନ୍ ଆଉ ତା ପଇସା ମୋତେ ରିଟର୍ଣ୍ଣ ଦେଇଦଉନ୍ ମୋର୍ ଆଜ୍ଞା। ସେଦିନ ଏଇଥିଲି, ଆପଣ ତ ଥିଲେ ସେଦିନ। ସେମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ ଚାଞ୍ଜ କରିଦେଉଛୁଁ, ସାଙ୍ଗେ ସାଙ୍ଗେ ଟେକ୍ନିସିଆନ୍ ଯାଇକରି ସବୁ ସାଜି ସୁଜା ଦେବା ବୋଲି କହିଥିଲେ। ଏତ୍କି ଦିନ ତକ୍ 5 ମାସ ହେଲାନ, ସେମାନେ ଦେଖାନି, ଫୋନ୍ ବି ରିସିଭ୍ କରବାର୍ନି। ଆଉ ଥାନା ଧମକି ଦଉଛନ୍, ତମକେ ହୁଡ଼ା କୁଦା କରୁଛନ୍ ବୋଲି। 1,20,000 ଟଙ୍କା ଦେଇଥିଲି ସାର୍। ମୋ ଶହ ଶହ ଆଜ୍ଞା ଫଟୋ ଏଇଟା ନମ୍ବର ଅଛି। ପଶ୍ଚିମ ଓଡ଼ିଶା ନି ହେଲେ ବି ପୁରା 100 ଜଣଙ୍କର ପୁରା ଅଛି ଆଜ୍ଞା। ଦେଖୁନ୍, 100 ଜଣଙ୍କର ନମ୍ବର ଏଇଟା କଲେକ୍ସନ୍ କରିକି ରଖିଛେ ମୁଇଁ। ଏତ୍କି ଲୋକ ଠାନୁ ପୁରା ଫ୍ରଡ଼୍ କରିଛନ୍ ସବୁ। ମେସିନ୍ ନେଇଛନ୍ ଆଉ ଠକୁଛନ୍ ଖାଲି, ଆଉ କିଛି ନେଇ, କାମ କିଛି ନେଇ ଏମାନଙ୍କର, ଖାଲି ମେସିନ୍ ନେଇକରି ଠକୁଛନ୍।
ମୋର୍ ନାଁ କିଶୋର ସାହୁ ଆଜ୍ଞା। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଏଞ୍ଜେଲିନାରୁ ନେଇଥିଲି ମସିନ୍ଟା। ଆଉ ମସିନ୍ ନେବାର୍ ଆଗରୁ ସେମାନେ ସବୁ କହିଥିଲେ କି ମସିନ୍ ମୋର୍ ପଇସା ଦିଆହେଇଥିଲା ଲକ୍ଷେ ଟଙ୍କା, ଆଉ ମେଟେରିଆଲ୍ ସାଙ୍ଗେ 1,25,000 ଦିଆହେଇଥିଲା ନେଟ୍। ତାପରେ ଏମାନେ ଆମର୍ ମାଲ୍ ଯେତେବେଲେ ଦିଆହେସି, ଦିଆହେଲା ପରେ ତାଙ୍କର ଏଗ୍ରିମେଣ୍ଟ ପେପର୍ରେ ଲେଖା ହେଇଛେ କି ତମେ ଯେତେ ଆମେ ମାଲ୍ ଟ୍ରାନ୍ସପୋର୍ଟିଂ ନେଇ ଦେସୁଁ, ଗୋଟେ ଏରିଆ ଗୋଟେ ସାଇଡ଼୍ରୁ ସେମାନେ କମ୍ପାନୀ ଦେବା, ତ ଆମେ ଦୁଇ ସାଇଡ଼୍ରୁ ନେଇକରି ଦଉଛୁ କମ୍ପାନୀକେ ପଇସା, ଆମେ ଏକା ବୁଝୁଛୁଁ ସବୁ। ତାପରେ ବି ଯେତେବେଲେ ମାଲ୍ ଆମର୍ଟା ଦିଆହେଉଛେ, ତାପରେ ପେମେଣ୍ଟ କଲାବେଲେ ସେମାନେ ଆମକୁ ତାକର୍ ଆମର୍ ବ୍ରାଞ୍ଚରୁ ଯେନ୍ ଭୁବନେଶ୍ୱରକେ ଯାଉଛେ, ସେନର୍ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚା ବି ଆମର୍ନୁ କାଟୁଛନ୍ କଷ୍ଟମର୍ରୁ, ଆଉ ଯେନେ ସେନେ ଯେନ୍ ଲେବର୍ କାମ କରୁଛନ୍ ସେଟା ବି ଆମର୍ନୁ ଏକା କାଟୁଛନ୍ ସେ ପଇସା। ଆଉ ଏତେ ଦିନ ହେଲାନ, ମୋରଟା ବର୍ଷେ ପାଖାପାଖି ହେଇଯାଉଛେ ନ, ମୋତେ ଏଗ୍ରିମେଣ୍ଟ ପେପର୍ ନେଇ ଦେବାର୍ ତେନ୍। ମୁଇଁ ଗରିବ ଲୋକ ଆଜ୍ଞା ବହୁତେ, ଆଉ ମୁଇଁ ମୋର୍ ମାଆର ଗହଣାକେ ସେଟା ସେ ବ୍ୟାଙ୍କରେ ଦେଇକରି ମୁଇଁ ଆଣିଥିନି। ଲାଭ ଯଦି ମିଲ୍ବା 25,000 ମାସକ ଯଦି ହେବା, ସେ ଲୋଭରେ ପଡ଼ିକରି ଟିକେ ହେବା ବୋଲିକରି ସୁନା ଗହଣା ଦେଇକରି ମୁଇଁ ଏଇଟା ଡିସେମ୍ବରରେ ନିଆ ହେଇଥିଲା ମସିନ୍ଟା, ନେଟ୍ ପଇସା ଦେଇକରି ଡିସେମ୍ବରରେ ନିଆ ହେଇଥିଲା। ତାପରେ ଏମାନେ ଆମର ଟେକ୍ନିସିଆନ୍ ପଠାମୁ କହିଲେ ଯେତେବେଳେ ଇନଷ୍ଟଲେସନ୍ କାଜେ ମସିନ୍ର, ତ ସେମାନେ ଇନଷ୍ଟଲେସନ୍ କାଜେ ଟେକ୍ନିସିଆନ୍ ପଠାବାରଟା 2 ମାସ ଏକା ହେଲା। ଆମର ଡିସେମ୍ବରରେ ନେଇଥିନୁ ମସିନ୍, ଫେବୃଆରୀରେ ହେଲା। ଆମକୁ ଭଲ୍ ସର୍ଭିସ୍ ଦଉନ୍ କମ୍ପାନୀ ବୋଲିକରି, ଆମେ ଠକରେ ଯେନ୍ ପଡ଼ୁନୁ, ନହେଲେ ଆମର୍ ମସିନ୍ ନେଇକରି ପଇସା ରିପ୍ଲେସମେଣ୍ଟ କରୁନ୍।
ଭୁବନେଶ୍ୱରନୁ ଇ କମ୍ପାନୀର ହେଡ୍ ଅଫିସ୍ ଅଛି ଆର୍ ନୂଆପଡ଼ା ବାଗିର ଗୋଟେ ଉପାନ୍ତ ଅଞ୍ଚଳନୁ ବ୍ରାଞ୍ଚ ଅଫିସ୍ ଖୋଲିକରି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକରି ସେ ଅଞ୍ଚଳର ସରଳ ଆର୍ ନିରୀହ ଲୋକକୁ ଫ୍ରଡ୍ କରାଯାଉଛି ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍। ସେଆଡ଼େ ନୂଆପଡ଼ାନୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକେଇକରି ଗ୍ରାହକମାନେ କରିଥିବାର ଅଭିଯୋଗକେ ଖଣ୍ଡନ କରିଛନ୍ କମ୍ପାନୀର କର୍ମଚାରୀମାନେ। ଇହାଦେ ପ୍ରଶ୍ନ ଉଠୁଛେ, ବିନା ଜିଏସ୍ଟି ଥି କେନ୍ତା କରି ମେସିନ୍ ବିକ୍ରି କରୁଛେ କମ୍ପାନୀ? କମ୍ପାନୀ ଆର୍ ଗ୍ରାହକମାନଙ୍କର ଭିତରେ ହୋଇଥିବାର ଏଗ୍ରିମେଣ୍ଟ ଥି ଦୁହି ପକ୍ଷର ଦସ୍ତଖତ କାଁ କରି ନାଇଁ ରହିବାର? ଦହ ଦହ ଫ୍ରଡ୍ ହେଉଥିବାର ଅଭିଯୋଗ ଆସିଥିଲେ ବି କାଁ କରି ତୁନ ପଡ଼ିଛେ ପୁଲିସ? ଏନ୍ତା ଅନେକ ପ୍ରଶ୍ନ ଲୋକର ମନ ଭିତରେ ରହିଛେ। ୟୁଟ୍ୟୁବ ଭିଡ଼ିଓ ନ ଆସୁଥିବାର ଲୋଭନୀୟ ବିଜ୍ଞାପନର ଜାଲ ଥି ନାଇଁ ପଡ଼ିକରି ବିଜ୍ଞାପନକେ ଭଲ ଭାବେ ଯାଞ୍ଚ କରବାର ଦରକାର ଅଛେ। ଇ ଠକେଇ ଘଟଣା ଥି ଗୋଟେ ବଡ଼ ରେକେଟ୍ କାମ କରୁଥିବାର ଅନୁମାନ କରାଯାଉଛେ। ଇତାର ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁତ କଥା ସାମ୍ନାକେ ଆସବା ବୋଲି ବିଶ୍ୱାସ ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।